ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ସାଧାରଣତଃ ସୂର୍ଯ୍ୟମୁଖୀ ଆମ ଭାରତବର୍ଷରେ 1972 ମସିହାରୁ ଚାଷ କରାଯାଇଥିଲା ଏବଂ ଆମ ପାଖାପାଖି ଯଦି ଦେଖିବା ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାହେଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ଏବଂ ସାଧାରଣତଃ ଆପଣ ଯଦି ଦେଖିବେ ଏଥିରେ ଆପଣଙ୍କର ଅଏଲ୍ ପାଖାପାଖି 45ରୁ 50 ଭାଗ ଆପଣଙ୍କର ଏଥିରେ ଅଏଲ୍ ମିଳିଥାଏ ଏବଂ ସେଥିରେ ପାଖାପାଖି ଅନସାଚୁରେଟେଡ଼୍ ଫ୍ୟାଟ୍ ଯେଉଁଟାକି ସୂର୍ଯ୍ୟମୁଖୀ ତେଲରେ ଥାଏ, ଯେଉଁଟାକି ଆପଣଙ୍କର ସାଧାରଣତଃ ଆମ ଶରୀରରେ ଯେଉଁ କୋଲେଷ୍ଟ୍ରଲର ମାତ୍ରା ବଢ଼ି ବଢ଼ି ଯାଇଥାଏ, ସୂର୍ଯ୍ୟମୁଖୀ ଫସଲ ମାଧ୍ୟମରେ ବା ସୂର୍ଯ୍ୟମୁଖୀ ତେଲ ଖାଇବା ଦ୍ୱାରା ଆପଣଙ୍କର ଯେଉଁଟାକି ଫ୍ୟାଟ୍ ପରସେଣ୍ଟେଜ୍ ଆପଣଙ୍କ ଶରୀରରେ କମିଥାଏ। ତେଣୁ ସାଧାରଣତଃ ସୂର୍ଯ୍ୟମୁଖୀକୁ ଆମେ ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ସବୁବେଳେ ବ୍ୟବହାର କରିଥାଉ ଏବଂ ପାଖାପାଖି ସୂର୍ଯ୍ୟମୁଖୀ ତେଲରେ ଆପଣଙ୍କର ଭିଟାମିନ୍ ଏ, ଡି ଏବଂ ଇ ଥାଏ। ଏବଂ ଏଥିରେ ପାଖାପାଖି ଆପଣଙ୍କର ଯଦି ଆମେ ଦେଖିବା ସାଧାରଣତଃ ସୂର୍ଯ୍ୟମୁଖୀର ଆମେ ସୂର୍ଯ୍ୟମୁଖୀ ତେଲ ବାହାର କରିସାରିଲା ପରେ ଆର ପିଡ଼ିଆ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ସାଧାରଣତଃ ମାଟି ଆପଣଙ୍କ ସୂର୍ଯ୍ୟମୁଖୀ ଚାଷ ସମୟରେ 3ରୁ 4 ଓଡ଼ ଚାଷ କରିସାରିଲା ପରେ ମାଟିକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ଆପଣ ସୂର୍ଯ୍ୟମୁଖୀ ସେଥିରେ ଆପଣ ସାଧାରଣତଃ ଯଦି ଆପଣ ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି pH କମ୍ ଅଛି ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ। ସାଧାରଣତଃ ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ ଏବଂ ଏଥିରେ ଟେମ୍ପରେଚର୍ ପାଖାପାଖି ଆପଣଙ୍କର 12, 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ଏବଂ ସୂର୍ଯ୍ୟମୁଖୀରେ ଆପଣଙ୍କର ପାଖାପାଖି ଯଦି ଆମେ ଦେଖିବା ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ଆକୁ ଅନ୍ତଃଫସଲ ମାଧ୍ୟମରେ ଆପଣଙ୍କର ଚିନାବାଦାମ ବା ଆପଣଙ୍କର ବିରି ମୁଗ ସହିତ ଆପଣ ଅନ୍ତଃଫସଲ ଆକୁ କରିପାରିବେ। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡ଼ର୍ଣ୍ଣ ଯେଉଁଟାକି 75 ଦିନରେ ଅମଳ ହୋଇଥାଏ, ଠିକ୍ ସେଇଭଳିଆ EC 64414 ଯେଉଁଟାକି 68414 ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 6468415 ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ଼ ଯେଉଁ କିସମ ଆସିଲାଣି KBSH 1, KBSH 3, KBSH 44, ତା ସହିତ ଜ୍ୱାଲାମୁଖୀ ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଚାଷ କରିଥାଏ। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ତା ସହିତ ଉନ୍ନତ କିସମ ଯେଉଁଟା ମୁଁ କହିଲି KBSH 1, 3 ବା 44, ତା ସହିତ ଆପଣଙ୍କର ଯେଉଁଟାକି ଜ୍ୱାଲାମୁଖୀ କିସମ, ଆପଣ ଯଦି ଉନ୍ନତ କିସମ କରୁଛନ୍ତି ତାହେଲେ ଧାଡ଼ିକୁ ଧାଡ଼ି ଆପଣଙ୍କର 45 ସେଣ୍ଟିମିଟର ଏବଂ ଗଛକୁ ଗଛ ଯଦି ଧାଡ଼ିକୁ ଧାଡ଼ି ଆପଣ ରଖୁଛନ୍ତି 45 ସେଣ୍ଟିମିଟର, ଗଛକୁ ଗଛ ହେଉଛି 30 ସେଣ୍ଟିମିଟର। ସେଇଭଳିଆ ଯଦି ଆପଣ ହାଇବ୍ରିଡ଼ କିସମ ଲଗାଉଛନ୍ତି KBSH 1344 ବା ଆପଣଙ୍କର ଜ୍ୱାଲାମୁଖୀ କରୁଛନ୍ତି ତାହେଲେ ଧାଡ଼ିକୁ ଧାଡ଼ି ହେଉଛି ଆପଣଙ୍କର 60 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ହେଉଛି ଆପଣଙ୍କର 30 ସେଣ୍ଟିମିଟର। ତେଣୁ ଉନ୍ନତ କିସମ ଆପଣ ଯେତେବେଳେ ଲଗାଉଛନ୍ତି କୋଡ଼ା ଖୋସା କରି ଉଚିତ ପରିମାଣରେ ଆପଣ ଖତ ସାର ପ୍ରୟୋଗ କରିସାରିଲା ପରେ ତାପରେ ଆପଣଙ୍କର ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ ତା ସହିତ DAP ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, DAP ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। 40, 70 ଏବଂ 40 ସାର ଆପଣ ବ୍ୟବହାର କରିପାରିବେ। ତା ସହିତ ଯଦି ଆପଣ ଦେଖିବେ ତାହେଲେ ଆପଣ ଯଦି ୟୁରିଆ ଆଉ SSP single super phosphate ଆଉ MOP ତାହେଲେ ବ୍ୟବହାର କରୁଛନ୍ତି ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ତା ସହିତ ଆପଣଙ୍କର ୱିଡ଼ିସାଇଡ଼୍ ମଧ୍ୟ ଏଥିରେ ଘାସ ମରା ପାଇଁ ଆପଣ ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସ ମରା ପାଇଁ ଆପଣ ୱିଡ଼ିସାଇଡ଼୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ml ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ଏବଂ ସେଥିରେ କ'ଣ ହେବ ନା ଆପଣ ଯଦି ବା ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ତା ସହିତ ସାଧାରଣତଃ ଆମର ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ, ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପୋକ, ସାଧାରଣତଃ ସୂର୍ଯ୍ୟମୁଖୀ ପତ୍ରଖିଆ ପୋକ ବା ଆପଣଙ୍କର ଦେଖାଦେଇଥାଏ। ତେଣୁ ପତ୍ରଖିଆ ପୋକ ବା ଆପଣଙ୍କର ଫୁଲ ବିନ୍ଧା ବା ଆପଣଙ୍କର ମାଛି, ଧଳା ମାଛି ପାଇଁ ଦମନ କରିବା ପାଇଁ ଆପଣ 2 ml ଟ୍ରାଇଜୋଫସ୍ ଆପଣ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ତା ସହିତ ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଯଦି ଅନ୍ୟ କିଛି ଯେଉଁଟାକି କଅଁଳ ରୋଗ ଗୋଟେ ଲାଗେ, ଯଦି ସେଇ ରୋଗ ଆପଣଙ୍କର ଦେଖାହେଉଛି, ତାହେଲେ ଆପଣଙ୍କର 7.5 M, ଯଦି ଆପଣଙ୍କର ଧଳା ମାଛି ବା ଜଉ ପୋକ, ପତ୍ର ଡିଆଁ ପୋକ ଲାଗେ, ତାହେଲେ 7.5 ଆପଣଙ୍କର ଇମିଡା କ୍ଲୋରୋପିଡ଼ ml ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ତାପରେ ଫୁଲ ସଢ଼ା ବେଳେବେଳେ ଦେଖାଦେଲେ ଆପଣ ସାଧାରଣତଃ ଯେକୌଣସି କବକନାଶକ ଆପଣ ପ୍ରୟୋଗ କରିପାରିବେ। ଏବଂ ତା ସହିତ ଯଦି ଆମେ ଦେଖିବା, ଅମଳ ପାଖାପାଖି ଆପଣଙ୍କର ଠିକ୍ ଭାବରେ ଯଦି ଚାଷ କରୁଛନ୍ତି, କୋଡ଼ା ଘୋଷା ଠିକ୍ ସମୟରେ ଯତ୍ନ ନେଉଛନ୍ତି ଏବଂ ଅମଳ ପାଖାପାଖି ଆପଣଙ୍କର ଆଶାୟନ୍ତ ମିଳିପାରେ। ସାଧାରଣତଃ ବେଳେବେଳେ କ'ଣ ହୁଏ ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ, ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ, ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ଆକୁ ଅନ୍ତଃଫସଲ ବା ମୁଖ୍ୟ ଫସଲ ଭାବରେ ବ୍ୟବହାର କରି ଧାଡ଼ିକୁ ଧାଡ଼ି ଯଦି ଆପଣ ହାଇବ୍ରିଡ଼ କରୁଛନ୍ତି, ତାହେଲେ ଗଛକୁ ଗଛ ଦୂରତା ହେଉଛି ଆପଣଙ୍କର ପାଖାପାଖି 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର। ଯଦି ଉନ୍ନତ କିସମ କରୁଛନ୍ତି, ଧାଡ଼ିକୁ ଧାଡ଼ି ହେଉଛି 45 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା 30 ସେଣ୍ଟିମିଟର ରଖିଲେ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ଏବଂ ଯଦି ଆପଣ ସବିଶେଷ ବିବରଣୀ ବା ଅନ୍ୟ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।